Hi friend, Jay Jagannath. Welcome to my YouTube channel. ତ ମୁଁ ଭାବିଲି ଯେ ଆଜି ସଣ୍ଡେ ଅଛି ଆଉ ଫ୍ରି ବି ମୁଁ ଅଛି, ତ ମୁଁ ଭାବିଲି ଯେ ଆଜି ଠାକୁରଙ୍କ ଘରଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଠି ମୋ ଠାକୁର, ଏଠି ଗୋଟେ ଛୋଟିଆ କୁମ୍ପିଟେ ଥୁଆ ହେଇଛି। ଏଇଟା ହେଉଛି ମୋ ଝିଅର କୁମ୍ପି। ଏଠି ଦେଖନ୍ତୁ, ପୁପୁଲ ହାଏ କରୁଛି। ଏଠି ମୋ ଗୁଗୁଲ ଆସିଗଲାଣି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେମିତିକା ପାଗ ହେଇଦେଇଛି ଆଜି। ବହୁତ ହି ଖରାପ ପାଗ ଦେଇଛି। 4-5 ଦିନ ହେଲାଣି ବହୁତ ଅଧିକ ବର୍ଷା ହେଉଛି ଏଠି। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଆଉ ଦେଖୁନ ମୋ ଗୁଗୁକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ଜ୍ୱର ହେଇଯାଇଥିଲା, ଜ୍ୱର କମିଯାଇଛି ଆଉ ଏବେ ଥଣ୍ଡାଟା ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି କି ପୋଷ୍ଟ ବି କରିପାରୁନଥିଲି। ତ ଆଜି ତାର ଥଣ୍ଡାଟା ଆଉ ଜ୍ୱରଟା ବି କମିଯାଇଛି, ତ ସେଥିପାଇଁ ମୁଁ ଭାବିଲି ଚାଲ ଭିଡ଼ିଓ ବନେଇଦେବା। ଆଉ
ମୋର ଜ୍ୱର ଅଛି ଆଉ ଥଣ୍ଡା।
ମୋ ଝିଅକୁ ବି ଜ୍ୱର ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଆଉ ଦେଖିପାରୁଥିବେ, ତା ମୁହଁରୁ ଜଣାପଡ଼ୁଛି କେତେ ଜୋରସେ ଥଣ୍ଡା ହେଇଛି ତାକୁ। ଆଖି ପୁରାପୁରି ଲାଲ ପଡ଼ିଯାଇଛି।
ଆଖି
ମୋ ଗୁଗିକି ବି। ତ ଆଜି ଯେହେତୁ ସଣ୍ଡେ, ଆଜି କେମିତିଆ ପାଗ ହେଇଛି ତ ଦେଖିପାରୁଥିବେ ଆପଣମାନେ। ସେଥିପାଇଁ ଆଉ ତ ସେ ଯାଇପାରିଲେନି ମାର୍କେଟ। ରହ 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 ଧନ ରହ, ଭିଡ଼ି ଭିଡ଼ି ନେଉଛି ପୁଅ ଖାଲି ଫୋନ୍। ତ ଆମେ ଚାଲିଲୁ ରୋଷେଇ କରିବା ପାଇଁ। ତା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି, ଆମେ ଜୟପୁର ଯାଇଥିଲୁ ନା, ଜୟପୁରରୁ କ'ଣ କ'ଣ ଆଣିଲୁ। ରାସନ ତ ଆଣିଥିଲୁ। ରାସନ ଗୁଡ଼ାକ ତ ସବୁ ଘରେ ଯେମିତି ଯାହା ରାସନ ଦରକାର ସେଇ ରାସନ ଆଣିଥିଲୁ, ଆଉ ବେଶୀ କିଛି ନାହିଁ। ତ ଆଉ କିଛି ଜିନିଷ ଆଣିଛି, ଅଳ୍ପ କିଛିଟା ଜିନିଷ ଆଣିଛି। ତ ଚାଲନ୍ତୁ, ମୁଁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ବାସ୍ ଏଇତିକ ଜିନିଷ ଆଣିଛି, କାରଣ ମୋତେ ଯୁଆଡ଼େ ବି ଗଲେ ମୋତେ ଏଇ ଜିନିଷଟା ଦେଖିଲେ ବହୁତ ହି ଲୋଭ ଲାଗେ ବେଶୀ। ତ ମୋର ୱିକନେସ୍ ବି ଆପଣମାନେ କହିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗେସ୍ କରିପାରିବେ ଆପଣ କେତେ ଟଙ୍କା ପଡ଼ିଥିବ? ମୁଁ କହିଦେଉଛି କେତେ ଟଙ୍କା ପଡ଼ିଲା। ଦେଖିପାରୁଥିବେ ଆପଣ, ରେଟ୍ 29 ଟଙ୍କା ଗୋଟାକ, 29 ଟଙ୍କା। ଏଇଟା 29 ଟଙ୍କା, ଏଇଟା 29 ଟଙ୍କା। ଏଇ ଦୁଇଟା ବି ବହୁତ ହି କମ୍ ରେଟ୍ ଅଛି ତା'ର। ଦେଖିପାରୁଥିବେ, 21 ଟଙ୍କା, 21 ଟଙ୍କା। କାରଣ ଆମେ ଯେହେତୁ ଅଳ୍ପ ଲୋକ ଆଉ ଆମେ ବେଶୀ ଚାହା ଫାହା ବି ପିଉନୁ, ତ ସେମିତି ମୁଁ ଆଣିଛି ହାରି। ଦେଖିକି ମୋତେ ଟିକେ ଲୋଭ ଲାଗିଲା ଆଉ କମ୍ ବି ରେଟ୍ ଥିଲା, ତ ଲୋଭ ଲାଗିଲା, ତ ମୁଁ ଆଣିଛି ହାରି। କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ, ଆଉ ରେଟ୍ ବି ତା'ର ଭଲ ଅଛି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଆଉ ଏଇଟା ବି ବାଉଲ୍ ଆଣିଛି ଚାରିଟା। ଦେଖନ୍ତୁ, ତା ରେଟ୍ ହେଉଛି 150 ଟଙ୍କା ଗୋଟାକ। 150 ଟଙ୍କା ହେଲେ ଏଥିରେ buy one get one free ଅଛି। ଗୋଟେ କିଣିଲେ ତା ସହିତ ଗୋଟେ ଫ୍ରି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ବାଉଲ୍ ଗୁଡ଼ାକ। ଏଇ ଟାଇପ୍ର ଦୁଇଟା ଆଉ ଏଇ ଟାଇପ୍ର ବି ଦୁଇଟା। ଏଇଟା ଦେଖିପାରୁଥିବେ, ଏମିତି ଦୁଇଟା, ଏମିତି ଦୁଇଟା, buy one get one free. ଏଇ ଦୁଇଟା ସେମ୍ ସେମ୍, ଏ ଦୁଇଟା ସେମ୍ ସେମ୍। ବହୁତ ଓଜନ ଅଛି, ବହୁତ ଓଜନ ଅଛି ଆଉ ବଢ଼ିଆ ବି ଅଛି ୟୁଜ୍ ପାଇଁ। ମୋତେ ବହୁତ ଭଲ ଲାଗେ ସବୁ ଜିନିଷ। ଯେଉଁଠି ଦେଖିଲେ ବି ମୁଁ ଆଣି ଆସେ, ମୋତେ ଭଲ ଲାଗେ। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ଆମ ଝିଅ ଏଇଟା ଆଣିଛି ଚକୋପାଏ ଷ୍ଟ୍ରବେରୀ ଫ୍ଲେଭରର। ତ ଇଏ ନାହିଁ, ଶେଷ ହେଇସାରିଲାଣି। ଦେଖିପାରୁଥିବେ ଆପଣମାନେ, ପୁରା ଶେଷ ହେଇସାରିଲାଣି। ୟା ରେଟ୍ ରହୁଛି 180 ଟଙ୍କା। ଏଥିରେ ଆସୁଛି କେତେଟା? 12ଟା, 12ଟା ଆସୁଛି। ତ ସେ ଆଜି ମାର୍କେଟ ଯାଇନାହାନ୍ତି ଯେହେତୁ ହାଟରୁ ଆଣିଥିଲେ ପୋଇ। ତ ଆମେ ଭାବିଲୁ ଯେ ପୋଇ ଆଉ ସେଥିରେ ଶୁଖୁଆ ପକେଇକି ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଥିବେ ଯଦି ଜାଣିଥିବେ। ତ ମୁଁ ଆଜି ବନେଇବାକୁ ଯାଉଛି ପୋଇ ତରକାରୀ, ସେଥିରେ ଶୁଖୁଆ ପଡ଼େଇକି।
ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି, ଆଳୁ, ସାରୁ, ପୋଇପତ୍ର ଆଉ ପୋଇ ଆଉ ବାଇଗଣ। ଏଠି ଦେଖନ୍ତୁ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ତିନୋଟି ନେଇଛି, ଆପଣ ଅଧିକ ବି ନେଇପାରିବେ। ଆଉ ଦୁଇଟି ରସୁଣ ନେଇଛି, ଆକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଫାଷ୍ଟ ମୁଁ ପାଣିରେ ଭିଜେଇଥିଲି, ଭିଜେଇବା ଦ୍ୱାରା ପିତା ଲାଗିବନି। ତ କଡ଼େଇ ବସିଯାଇଛି ମୋର, ଏବେ ଦେବା କିଛି ତେଲ। ତେଲ ପକେଇକିନା ପରିବାକୁ ଆମେ ସବୁ ଭଲ ଭାବରେ ଭାଜି ନେବା, ଖରଡ଼ି ନେବା ଭଲସେ। ଖରଡ଼ି ଦେଲେ ତିନି ଭାଗେ ପରିବା ଆମର ସିଝିଯିବ। ଦେଖନ୍ତୁ, ପରିବା ପଡ଼ିଗଲା ଆମର। ଏବେ ତାକୁ ଟିକେ ଖରଡ଼ି ଦେବା 10 ମିନିଟ୍ ପାଇଁ, ଲୋ ହାଇ ଫ୍ଲେମ୍ରେ ଘୋଡ଼େଇ ନେବା ତାକୁ। ଘୋଡ଼େଇ ଦେଲେ ଦେଖନ୍ତୁ, ତା ଭିତରେ ସବୁ ପାଣି ବି ମରିଯାଇଛି ଆଉ ବଢ଼ିଆ ସେ ସିଝି ବି ଯାଇଛି ଆମର ପରିବାଟା। ଏବେ ଆମେ ବାଇଗଣ ବି ପକାଇ ଦେଇଛେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇଦେବା। ତ ଦେବା ଏବେ ଆମେ ହଳଦୀ 2 ଚାମଚ, ଭଲସେ ମିଶାଇ ଦେବା। ତାପରେ ଏବେ ଆମେ ଦେବା ଲୁଣ। ଲୁଣ 3 ଚାମଚ ଦେବା, ଯେଉଁ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ତ ଏବେ ଆମେ ଦେବା ପୋଇପତ୍ର, କାଟିକି ବି ଆପଣ ଦେଇପାରିବେ, ମୁଁ ସେମିତି ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକିନା ଏବେ ଆମେ ଗୋଟେ ଥାଳି ଘୋଡ଼େଇ ଦେବା, ତାକୁ ହାଇ ଫ୍ଲେମ୍ରେ ଦେଇଦେବା, ଫୁଟିବାକୁ ଛାଡ଼ିଦେବା 10 ମିନିଟ୍। ଏବେ ଆମେ ଏପଟେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବା। ଆକୁ ଭଲ ଭାବରେ ଧୋଇକି ଭାଜିବେ, କେବଳ କାରଣ ଶୁଖୁଆଟା ନା ବାଲି ବାଲି ଲାଗିବ, ତ ଧୋଇକି ଭାଜିବେ। ଭାଜି ନେଲି। ତ ଆମେ ତାକୁ ସେପଟେ ରଖିଦେଇଛେ ହାଇ ଫ୍ଲେମ୍ରେ, ତରକାରୀଟାକୁ ହାଇ ଫ୍ଲେମ୍ରେ ରଖିଦେଇଛେ ଆମେ। ତାପରେ ହେଇ ଆସିବାକୁ ଥିବ 5 ମିନିଟ୍, ଆକୁ ଆମେ ସେଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଆମର ତରକାରୀ 10 ମିନିଟ୍ ହେଇଗଲା, କେତେ ବଢ଼ିଆ ଭାବରେ ଫୁଟିଲାଣି, ବଢ଼ିଆ ବାସ୍ନା ବି ହେଉଛି ଆଉ ବଢ଼ିଆ ଦେଖା ବି ଯାଉଛି। ତ ଆମେ ଏଥିରେ ପକାଇଦେଲେ ଶୁଖୁଆ। ଆମେ ତାକୁ ଘୋଡ଼େଇ ଦେବା, ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲା ରେଡ଼ି। କେତେ ଜଲ୍ଦି ଆଉ କେତେ ସହଜ ଭାବରେ ତରକାରୀ ରେଡ଼ି ହେଇଗଲା। କରନ୍ତୁ ଘରେ, କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ମୋ ରେସିପି। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.